ନେ ତୋ ଟଙ୍କା, ପୁରା 30 ଲକ୍ଷ ଅଛି, ନେ ଗଣି ନେ।
ଆପଣ କଥାରେ କିଛି ଖିଲାପ କରିବିନି, ସେ ବିଶ୍ୱାସ ମୋର ଅଛି। ନିଶ୍ଚୟ 30 ଲକ୍ଷ ଥିବ, ଦିଅନ୍ତୁ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି। ତୁ ଏ 30 ଲକ୍ଷ ଟଙ୍କା ନେଇ ହଠାତ୍ ଏମିତି ଗାୟବ ହେଇଗଲେ ସମସ୍ତେ ମୋତେ ଡାଉଟ୍ କରିବେ। ଡାଡ୍ ମୋତେ ପଚାରିବେ, ମୋ ଜ୍ୱାଇଁ କୁଆଡ଼େ ଗଲା, କେମିତି ଅଛି, କୋଉଠି ଅଛି, ତୁ ତାକୁ ଏକା ଛାଡ଼ିଦେଲୁ, ଏମିତି ହଜାର ପ୍ରଶ୍ନ। ମୁଁ ତ ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି।
ମୁଁ କଣ କରିପାରିବି? ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଏ କଥାଟା ଆମ ଦି ଜଣଙ୍କ ଛଡ଼ା ଅନ୍ୟ କେହି ବି ଜାଣିବେନି। ସେଦିନ ମୁଁ ମୋ ବୋଉର ରାଣ ଖାଇ କହିଥିଲି, ମୋ ବୋଉର ରାଣ ତ କେବେ ଭାଙ୍ଗି ପାରିବିନି। ଆପଣ ନିଶ୍ଚିତ ରୁହନ୍ତୁ, ଏ କଥା ଆମ ଦି ଜଣଙ୍କ ଛଡ଼ା ଅନ୍ୟ କେହି ଜାଣିବେନି। ମୋତେ ଟଙ୍କାଟା ଦିଅନ୍ତୁ, ମୁଁ ଏବେ ପଳେଇଛି।
ସେ କଥା ତ ଠିକ, ହେଲେ ଡାଡ୍କୁ ମୁଁ କଣ କହିବି? ସେଥିପାଇଁ ତୁ ଏମିତି କିଛି କରିବା ଦରକାର ଯୋଉଥିପାଇଁ ଡାଡ୍ ଭାବିନେବେ ତୁ ତାଙ୍କ ଜ୍ୱାଇଁ ନୁହଁ।
ମୁଁ କଣ ଆଉ କରିପାରିବି?
ଏଟାକୁ ନେ, ୟାକୁ ଢକ୍ ଢକ୍ କରି ପିଇଦେ। ଆରେ ନେ ପିଇ, ମୁଁ ତତେ ବିଷ ଦଉନି ମ। ତତେ ବିଷ ଦେବି କଣ ଜେଲ୍ ଯିବି ନା କଣ? ଜଷ୍ଟ ରିଲାକ୍ସ, ନେ। ଏ ବୋତଲଟା ଖାଲି କରିସାରିଲା ପରେ ତୋ ଟଙ୍କା ତୁ ନେଇଯିବୁ। ନେ, ଆରେ ନେ, ପି ପି ବେ। ଟଙ୍କା ଦରକାର ନାହିଁ? ଟଙ୍କା ଦରକାର ତ ପିଇ ସବୁ। Very good. ଜଲ୍ଦି ପି। ବୋତଲଟା ଶେଷ କରିସାରିଲା ପରେ ଟଙ୍କା ତୁ ନବୁ। ପିଇ ସବୁ। ଆବେ ପି। Yes, come on. ଟଙ୍କା ଦରକାର ନାହିଁ? ଆବେ ପିଇ ସବୁ। ସଇଲା। ଆବେ ପିଇ ବେ। ପିଇ। ପିଇ ସବୁ। ପି ସବୁ। Come on, P. ପିଇ ସବୁ। ନେ, ଏବେ ତୋ ଟଙ୍କାଟା ନେ।
Good morning, madam ji.
ଅଜିଜକୁ ମାରିବାକୁ ତୋର ସାହସ କେମିତି ହେଲା? ଆରେ, କଣ ସେ ଭୁଲ କରିଛି ଯେ ନିଜ ସ୍ତ୍ରୀକୁ ଛାଡ଼ି ଗୋଟେ ବେଶ୍ୟା ସହିତ ରାତି କଟାଏ? ସେଇଟା ଜାରଜ ନୁହେଁ ତ ଆଉ କଣ?
କଣ ସବୁ କହିବ ଜାରଜ କହିବ।
କଣ ହେଲା? ତୋର ଏତେ ସାହସ, ତୁ ମୋ ଡାଡକୁ ମାରିବୁ?